ନମସ୍କାର, ଫୋକସ୍ ପ୍ଲସ୍ର ଆଉ ଏକ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କରୋନା ମହାମାରୀ ସମୟରେ ଆଉ ଏକ ନୂତନ ଭୂତାଣୁ ଚିହ୍ନଟ ହୋଇଛି। ଏହି ନୂତନ ଭୂତାଣୁର ନାଁ ହେଉଛି ନୋରୋ ଭାଇରସ। ଯାହା ସୂଚନା ରହିଛି, ବ୍ରିଟେନରେ ଗତ 5 ସପ୍ତାହ ଧରି ଏହି ରୋଗ ଦ୍ରୁତ ଗତିରେ ମାଡ଼ି ସାରିଲାଣି। ଆସନ୍ତୁ ଜାଣିବା ଏହି ନୋରୋ ଭାଇରସଟି କ'ଣ। ରୋଗ ନିୟନ୍ତ୍ରଣ କେନ୍ଦ୍ର ଅର୍ଥାତ୍ ସିଡିସି କହିଛି ଯେ ଏହି ଭୂତାଣୁ ସଂକ୍ରମଣ ହେଲେ ଲୋକଙ୍କଠାରେ ବାନ୍ତି ଓ ପତଳା ଝାଡ଼ା ଦେଖାଦେଇଥାଏ। ଏହା ସହ ପିଏଚ୍ଏ ମଧ୍ୟ ଏହାକୁ ଏକ ୱିଣ୍ଟର ବଗ୍ ବୋଲି ମଧ୍ୟ କହିଛି। ବିପଦ ବଢ଼ାଇଲାଣି ନୋରୋ ଭାଇରସ। ଗତ 5 ସପ୍ତାହ ଧରି ବ୍ରିଟେନରେ ଏହି ରୋଗ ଦ୍ରୁତ ଗତିରେ ବ୍ୟାପିଥିବା ସୂଚନା ମିଳିଛି। ତେବେ ଜନସ୍ୱାସ୍ଥ୍ୟ ଇଂଲଣ୍ଡ ଅନୁଯାୟୀ ବ୍ରିଟେନରେ ଏପର୍ଯ୍ୟନ୍ତ ଏହି ଜୀବାଣୁଙ୍କର 154ଟି ନୂଆ ମାମଲା ଦେଖିବାକୁ ମିଳିଛି। ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ ଦ୍ରୁତ ଗତିରେ ବିସ୍ତାରିତ ନୋରୋ ଭୂତାଣୁକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଏବେ ଜାଣିବା ଏହି ଭୂତାଣୁର ଲକ୍ଷଣଗୁଡ଼ିକ ସବୁ କ'ଣ। ଏହି ଭୂତାଣୁ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ପାଣି ଝାଡ଼ା, ବାନ୍ତି, ମୁଣ୍ଡ ବୁଲାଇବା ଏବଂ ପେଟରେ ପ୍ରବଳ ଯନ୍ତ୍ରଣା ଭଳି ସମସ୍ୟା ହୋଇପାରେ। ଏହା ସହ ଜ୍ୱର, ମୁଣ୍ଡବିନ୍ଧା ଏବଂ ପୁରା ଶରୀରର ଯନ୍ତ୍ରଣା ମଧ୍ୟ ଏହାର ଅନ୍ୟ ସବୁ ଲକ୍ଷଣ। ଏହା କିପରି ବିସ୍ତାରିତ ହୋଇଥାଏ? ତେବେ ସିଡିସି କହିଛି ଯେ ନୋରୋ ସଂକ୍ରମଣରେ ପୀଡ଼ିତ ରୋଗୀଙ୍କ ସହ ଜଣେ ଡାଇରେକ୍ଟ ସଂସ୍ପର୍ଶରେ ଆସିଲେ ଅନ୍ୟ ଜଣେ ସଂକ୍ରମିତ ହୋଇପାରିବେ। ଏହା ସହ ଦୂଷିତ ଖାଦ୍ୟ ଖାଇବା, ଦୂଷିତ ପୃଷ୍ଠକୁ ସ୍ପର୍ଶ କରିବା ଏବଂ ହାତ ନ ଧୋଇ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଏହି ଭୂତାଣୁ ବ୍ୟାପିଥାଏ। ଅନ୍ୟ ସମସ୍ତ ଭୂତାଣୁ ବିସ୍ତାର ହେବା ପରି ନୋରୋ ଭାଇରସ ମଧ୍ୟ ସମାନ ଭାବେ ବିସ୍ତାରିତ ହୋଇଥାଏ। ତେବେ ଏହି ଭୂତାଣୁର ଲକ୍ଷଣଗୁଡ଼ିକ କ'ଣ, ଆସନ୍ତୁ ଜାଣିନେବା। ଏହାର ସଂକ୍ରମଣ ଅନ୍ତନଳୀ ଏବଂ ପେଟରେ ମଧ୍ୟ ପ୍ରଦାହ ସୃଷ୍ଟି କରିପାରେ। ଏହା ବ୍ୟତୀତ ଜ୍ୱର, ମୁଣ୍ଡବିନ୍ଧା ଏବଂ ଶରୀରରେ ପ୍ରବଳ ଯନ୍ତ୍ରଣା ମଧ୍ୟ ଏହାର ଆଉ ଏକ ଲକ୍ଷଣ। ଏହି ଜୀବାଣୁ ସଂକ୍ରମିତ ଲୋକମାନେ ଏହାର ଲକ୍ଷଣ 12ରୁ 48 ଘଣ୍ଟା ମଧ୍ୟରେ ଦେଖାଇବ ବୋଲି କହିଥାନ୍ତି। ତେବେ ଏହି ଭୂତାଣୁର ଚିକିତ୍ସା ପଦ୍ଧତି ଆସନ୍ତୁ ଜାଣିନେବା। ଯଦିଓ ଡାକ୍ତରମାନେ କହିଛନ୍ତି ଯେ ଏହି ଭୂତାଣୁ ସଂକ୍ରମିତ ବ୍ୟକ୍ତିଙ୍କଠାରେ ବାନ୍ତି ଏବଂ ପତଳା ଝାଡ଼ା ଦେଖାଦେଇଥାଏ, ତେବେ ଏଭଳି ପରିସ୍ଥିତିରେ ଶରୀରରେ ଜଳର ପରିମାଣ ରୋଗୀଙ୍କ ଦେହରେ ଯଥେଷ୍ଟ କମିଯାଇଥାଏ। ଏହି ପରିସ୍ଥିତିରେ ଏହି ଭୂତାଣୁର ପ୍ରଭାବକୁ ହ୍ରାସ କରିବାକୁ ରୋଗୀଙ୍କୁ ଅଧିକରୁ ଅଧିକ ମାତ୍ରାରେ ତରଳ ପଦାର୍ଥ ଖାଇବା ଉଚିତ। ଏହି କାରଣରୁ ଶରୀରରେ ଜଳର ଅଭାବ ଆଉ ରହିବ ନାହିଁ। ଏହା ବ୍ୟତୀତ ଯଦି ସ୍ଥିତିରେ ଉନ୍ନତି ନ ଆସେ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଡାକ୍ତରମାନେ କହିଛନ୍ତି। କେମିତି କରିବେ ଏହାର ଚିକିତ୍ସା? ନୋରୋ ଭାଇରସ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନାହିଁ। ଯଦିଓ ଡାକ୍ତରମାନେ କହିଛନ୍ତି, ଏହି ଭୂତାଣୁ ସଂକ୍ରମିତ ବ୍ୟକ୍ତିମାନେ ବାନ୍ତି ଏବଂ ପାଣି ଝାଡ଼ାର ସମ୍ମୁଖୀନ ହୋଇଥାନ୍ତି, ତେଣୁ ସେମାନଙ୍କ ଶରୀରରେ ଜଳର ପରିମାଣ ହ୍ରାସ ପାଇଥାଏ। ତେଣୁ ରୋଗୀମାନେ ତରଳ ପଦାର୍ଥ ଖାଇବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି, କାରଣ ଏହାଦ୍ୱାରା ଶରୀରରେ ଜଳର ଅଭାବ ରହିବ ନାହିଁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଆମକୁ ଲାଇକ୍, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।